ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଆସନ୍ତା 28 ତାରିଖରେ ଖୋଲିବାକୁ ଯାଉଛି। ସ୍କୁଲ ଖୋଲିବା ପୂର୍ବରୁ ପ୍ରତ୍ୟେକ ବିଦ୍ୟାଳୟରେ ସ୍କୁଲ ରେଡିନେସ୍ ଚେକଲିଷ୍ଟକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଅନଲାଇନରେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍କୁଲ ରେଡିନେସ୍ ଚେକଲିଷ୍ଟକୁ ଆପଣ କିପରି ଫିଲ୍ଅପ୍ କରିବେ ସେ ବିଷୟରେ ଡିଟେଲ୍ସ କହୁଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ, ସମୟକୁ ନଷ୍ଟ ନକରି ସ୍କୁଲ ରେଡିନେସ୍ ଚେକଲିଷ୍ଟ ବିଷୟରେ ଡିଟେଲ୍ସ ଜାଣିବା। ତ ଏହି ସ୍କୁଲ ରେଡିନେସ୍ ଚେକଲିଷ୍ଟର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପଣ ତାହାକୁ କ୍ଲିକ୍ କରି ଡାଇରେକ୍ଟ ଏହି ପେଜ୍ରେ ପହଞ୍ଚି ପାରିବେ। ତ ଦେଖନ୍ତୁ, ପ୍ରଥମେ ଲେଖାଯାଇଛି "School readiness checklist. Headmaster has to verify the validity of data and consider this as certificate of readiness for respective schools towards reopening." ଏବଂ ତା ତଳକୁ ଦେଖନ୍ତୁ, ଷ୍ଟାର ଚିହ୍ନ ଦିଆଯାଇଛି ଏବଂ ରିକ୍ୱାୟାର୍ଡ଼ ଲେଖାଯାଇଛି। ଅର୍ଥାତ୍ ଯେଉଁ ଘରେ ଷ୍ଟାର ଚିହ୍ନ ରହିଛି, ତାହାକୁ ଆପଣଙ୍କୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ, ନେମ୍ ଅଫ୍ the district ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଚୁଜ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମ ଓଡ଼ିଶାର 30ଟି ଜିଲ୍ଲାର ଲିଷ୍ଟ ଏଠାରେ ଆସିଗଲା। ଆପଣମାନେ ଆପଣମାନଙ୍କର ଜିଲ୍ଲାକୁ ଏଠାରେ ସିଲେକ୍ଟ କରିବେ। ତା ତଳକୁ ଦେଖନ୍ତୁ, ନେମ୍ ଅଫ୍ the block, ଏଠାରେ ଚୁଜ୍ ନାହିଁ, ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ ଆପଣଙ୍କ ବ୍ଲକର ନାମକୁ। ତା ତଳକୁ ରହିଛି ନେମ୍ ଅଫ୍ the school, ଏଠାରେ ଆପଣ ନିଜର ସ୍କୁଲର ନାମକୁ ଟାଇପ୍ କରନ୍ତୁ। ତା ତଳକୁ ୟୁଡାଇସ୍ କୋଡ଼୍ ଦିଅନ୍ତୁ ଏବଂ ତା ତଳକୁ ହେଡ଼ମାଷ୍ଟରଙ୍କ ନାମକୁ ଲେଖନ୍ତୁ। ହ୍ୱାଟ୍ସଆପ୍ ନାମ୍ବାର ଅଫ୍ ହେଡ଼ମାଷ୍ଟର, ଏଠାରେ ହ୍ୱାଟ୍ସଆପ୍ ନାମ୍ବାରକୁ ମଧ୍ୟ ଦିଅନ୍ତୁ। ତା ତଳକୁ ଦେଖନ୍ତୁ, "Whether thorough sanitization of the school or institute premises done?" ତ ବିଦ୍ୟାଳୟ ସାନିଟାଇଜେସନ୍ ଠିକ୍ ଭାବରେ ହେଇଛି କି ନାହିଁ, ଆପଣଙ୍କୁ ଏଠାରେ ୟେସ୍ କିମ୍ବା ନୋ ଲେଖିବା ପାଇଁ ପଡ଼ିବ। ତ ଆପଣ ଏହାକୁ ୟେସ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ତାପରେ "Whether the school campus has been properly cleaned and unwanted plants, weeds, etc. have been removed?" ତ ଏଠାରେ ମଧ୍ୟ ଆପଣ ୟେସ୍କୁ କ୍ଲିକ୍ କରିବେ। ତା ତଳକୁ ଦେଖନ୍ତୁ, "Whether toilets have been properly cleaned and made functional?" ତ ପ୍ରପରଲି ଟଏଲେଟ୍ କ୍ଲିନ୍ ହେଇଛି କି ନାହିଁ ଏବଂ ତାହା ଠିକ୍ ଭାବରେ କାମ କରୁଛି କି ନାହିଁ, ତେଣୁ ଆପଣ ଏଠାରେ ମଧ୍ୟ ୟେସ୍କୁ କ୍ଲିକ୍ କରିବେ। "Whether clean drinking water facility has been made available?" ଏଠାରେ ମଧ୍ୟ ଆପଣ ୟେସ୍କୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Whether key supplies like thermal scanners, sanitizers, soaps, mask, etc. are available in adequate quantity in school and hostel?" ତ ଉପଯୁକ୍ତ ପରିମାଣରେ ଆପଣଙ୍କର ଥର୍ମାଲ ସ୍କାନର ଏବଂ ସାନିଟାଇଜର, ସାବୁନ, ମାସ୍କ ଏଗୁଡ଼ିକ ଆଭେଲେବଲ୍ ଅଛି କି ନାହିଁ, ତେଣୁ ଏଠାରେ ମଧ୍ୟ ଆପଣ ୟେସ୍କୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Whether all the teaching and non teaching staff as well as support staff of the schools are vaccinated?" ତ ସ୍କୁଲର ଷ୍ଟାଫ୍ ମାନେ ଭ୍ୟାକ୍ସିନେଟେଡ୍ ହେଇଛନ୍ତି କି ନାହିଁ, ତେଣୁ ଆପଣ ଏଠାରେ ମଧ୍ୟ ଏହାକୁ ୟେସ୍ କ୍ଲିକ୍ କରିବେ। ତା ତଳକୁ ଦେଖନ୍ତୁ, "Whether the students, teachers and other employees living in the containment zone have been directed not to attend the school or institute?" ଯଦି କୌଣସି ଷ୍ଟାଫ୍ କଣ୍ଟେନମେଣ୍ଟ ଜୋନ୍ରେ ଥିବେ, ତେବେ ତାଙ୍କୁ ବିଦ୍ୟାଳୟକୁ ଆସିବାକୁ ମନା କରାଯାଇଛି କି ନାହିଁ, ତେଣୁ ଆପଣ ଏଠାରେ ୟେସ୍କୁ କ୍ଲିକ୍ କରିବେ। ତା ତଳକୁ ଦେଖନ୍ତୁ, "Whether the timing of the school and lunch break for students has been suggested as per SOP?" SOP ଅନୁସାରେ ସ୍କୁଲର ସମୟ ଏବଂ ଲଞ୍ଚ ବ୍ରେକ୍ର ସମୟକୁ ଠିକ୍ କରାଯାଇଛି କି ନାହିଁ, ତେଣୁ ଏଠାରେ ଆପଣ ୟେସ୍କୁ କ୍ଲିକ୍ କରିବେ। ତା ତଳକୁ ଦେଖନ୍ତୁ, "Whether the HM prepared a timetable for students attending the school after reopening has been planned?" School reopening ପୂର୍ବରୁ ପ୍ରଧାନ ଶିକ୍ଷକ ଟାଇମ୍ ଟେବୁଲ୍ ଠିକ୍ କରିଛନ୍ତି କି ନାହିଁ, ଅର୍ଥାତ୍ ସମସ୍ତ ପିରିୟଡ଼କୁ ଠିକ୍ ଭାବରେ କରାଯାଇଛି କି ନାହିଁ, ଏଠାରେ ମଧ୍ୟ ଆପଣ ୟେସ୍କୁ କ୍ଲିକ୍ କରିବେ। ତା ତଳକୁ ଦେଖନ୍ତୁ, "Whether SMC or PTA meeting regarding the readiness for reopening of the school or institute for students was conducted?"
ତ ସ୍କୁଲ ଖୋଲିବା ପୂର୍ବରୁ ଆପଣଙ୍କର SMC କିମ୍ବା PTA meeting ଏହି ସ୍କୁଲ ରେଡିନେସ୍ ବିଷୟରେ ହେଇଛି କି ନାହିଁ, ଏଠାରେ ଆପଣ ୟେସ୍କୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, whether necessary direction regarding counselling guidance program has been provided to the teachers। ତ ଏହାକୁ ମଧ୍ୟ ଆପଣ ୟେସ୍ କରନ୍ତୁ। Whether the parental consent form as per annexure 2 has been obtained from all students who will attend the school or institute after reopening. Annexure 2 ପିଲାମାନଙ୍କ ଗାର୍ଡ଼ିଆନଙ୍କ ଦ୍ୱାରା ଠିକ୍ ଭାବରେ ପୂରଣ ହେଇ ଆସିଛି କି ନାହିଁ ସ୍କୁଲ ଖୋଲିବା ପୂର୍ବରୁ। ତେଣୁ ଏଠାରେ ମଧ୍ୟ ଆପଣ ୟେସ୍କୁ କ୍ଲିକ୍ କରିବେ। ତା ତଳକୁ ଦେଖନ୍ତୁ, whether the students are made aware regarding not sharing lunch, books, copies and sanitary items। ତ ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ଲଞ୍ଚ ସେୟାରିଂ, ବହି ସେୟାରିଂ ଏବଂ ସାନିଟାରୀ ଆଇଟେମ୍ ସେୟାରିଂ ନ କରିବା ପାଇଁ ଠିକ୍ ଭାବରେ ଏୱାର କରାଯାଇଛି କି ନାହିଁ। ତ ଏଠାରେ ମଧ୍ୟ ଆପଣ ୟେସ୍କୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, whether all preparatory steps regarding health and safety guidelines as given in school reopening SOP have been taken। ଏହାକୁ ମଧ୍ୟ ଆପଣ ୟେସ୍ କରନ୍ତୁ। ତା ତଳକୁ ଦେଖନ୍ତୁ, whether guideline related to face mask, physical distancing, campus guest visit have been provided to all concerned as per the SOP। ଏଠାରେ ମଧ୍ୟ ଆପଣ ୟେସ୍ କରନ୍ତୁ। ତା ତଳକୁ ଦେଖନ୍ତୁ, whether measures regarding awareness about COVID-19 have been undertaken to ensure COVID appropriate behaviour like physical distancing and mask guidelines etc। ତ ଏହାକୁ ମଧ୍ୟ ଆପଣ ୟେସ୍ କରନ୍ତୁ। Whether an isolation room has been earmarked in the school or institute। ତ ସ୍କୁଲରେ ଆଇସୋଲେସନ୍ ରୁମ୍ ଅଛି କି ନାହିଁ, ଆପଣ ଏହାକୁ ମଧ୍ୟ ୟେସ୍ କରନ୍ତୁ। ତ ତାପରେ ତଳକୁ ଦେଖନ୍ତୁ, ବର୍ତ୍ତମାନ ଫର୍ମ ଆମର ପୂରଣ ହେଇଗଲା। ଆପଣ ତଳେ ଦେଖନ୍ତୁ, ଲେଖାଯାଇଛି ସବମିଟ୍। ଏ ସବୁଗୁଡ଼ିକୁ ଠିକ୍ ଭାବରେ ଆପଣ ପୂରଣ କରିସାରିବା ପରେ ଶେଷରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ତ ଇଏ ଥିଲା ସ୍କୁଲ ରେଡିନେସ୍ ଚେକଲିଷ୍ଟ ବିଷୟରେ। ଆପଣ ସ୍କୁଲ ରେଡିନେସ୍ ଚେକଲିଷ୍ଟକୁ କିପରି ଫିଲ୍ଅପ୍ କରିବେ ଏବଂ କିପରି ସବମିଟ୍ କରିବେ, ଏସବୁ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏବଂ ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର,